ନମସ୍କାର, ମୁଁ ରଞ୍ଜନ କୁମାର। ମୁଁ ଆସି ପହଞ୍ଚିଛି ଭଦ୍ରକ ଜିଲ୍ଲା ମୀର ବ୍ଲକ ଅନ୍ତର୍ଗତ କାଁପଡ଼ା ଗ୍ରାମରେ, ଯେଉଁଠି ଦେଖିବାକୁ ମିଳୁଛି ଏକ ବିଶାଳ ଅଷ୍ଟପ୍ରହରୀ ନାମଯଜ୍ଞ ମା ବାସୁଳେଇଙ୍କ ପୂଜା ଅବସରରେ। ବର୍ତ୍ତମାନ ସିଧାସଳଖ ଆସନ୍ତୁ କଥା ହେବା, ଯିଏକି ମୋ ସାଙ୍ଗରେ ଅଛନ୍ତି କମିଟିର ଜଣେ ମେମ୍ବର ଭାଇ। ଆସନ୍ତୁ ତାକୁ ସିଧାସଳଖ କଥା ହେବା। ଆଜ୍ଞା ନମସ୍କାର, ଓଡ଼ିଶା SS news ଆପଣଙ୍କୁ ସ୍ୱାଗତ। ଆପଣଙ୍କର ଏ ଅନୁଷ୍ଠାନ କେମିତି କ'ଣ ଚାଲିଛି?
ପ୍ରଥମେ ମୁଁ ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ ଦେବି। ମା ବାସୁଳୀ କମିଟି ତରଫରୁ ଆପଣଙ୍କୁ ଶୁଭେଚ୍ଛା। ମା ବାସୁଳୀ ଆପଣଙ୍କ ଜୀବନକୁ ଚଲାପଥରେ ଆଗକୁ ନିଅନ୍ତୁ। ଦୀର୍ଘ 90 95 ବର୍ଷ ଧରି ଏ ଅନୁଷ୍ଠାନ, ମାଙ୍କର ଯେଉଁ ଅନୁଷ୍ଠାନ, ଆମର ଆରମ୍ଭ କରୁ ଏ ଅନୁଷ୍ଠାନକୁ ଆମେ ଚଳେଇ ଆସୁଛୁ। ଏଠି ହଜାର ହଜାର ଲୋକଙ୍କର ସମାଗମ, ଏ ଲକ୍ଷ ଲକ୍ଷ ଲୋକଙ୍କ ଭିତରେ ଏ ଅନୁଷ୍ଠାନର ବିନା ପ୍ରଶାସନ ମାଧ୍ୟମରେ
ଆଜ୍ଞା, ଓଡ଼ିଶା ଏସ୍ଏସ୍ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଚ୍ଛା, କେମିତି କ'ଣ ମ୍ୟାନେଜ୍ କରୁଛନ୍ତି? ଏତେ ଲୋକ, ଏତେ ଭକ୍ତ ଏଠି ଆସୁଛନ୍ତି। ଭଦ୍ରକ ଜିଲ୍ଲାର ଏକ ନିଆରା ଅଷ୍ଟପ୍ରହରୀ ନାମଯଜ୍ଞ ପ୍ରଥମ ଥର ଦେଖିବାକୁ ମୁଁ ପାଉଛି। କେମିତି କ'ଣ ମ୍ୟାନେଜ୍ କରୁଛନ୍ତି?
ଶୁଣନ୍ତୁ, ଆମେ ଗୋଟେ ପଞ୍ଚାୟତ କାମପଡ଼ା ପଞ୍ଚାୟତ, ଆମେ ସବୁ SC ଲୋକ। ତେଣୁ ଆମର ଇଷ୍ଟଦେବ ହେଉଛନ୍ତି ମା ବାସୁଳୀ। ମା ବାସୁଳୀ ଆମର ଯେତେ କରୁ, ସିଏ ଆମକୁ ତେଣୁ ଆମର
ତାକୁ ରୋଷେଇ ଘର ଆଡ଼କୁ ନେଇ
ବ୍ୟାଜ ସିଧା କର।
ରୋଷେଇ ଘର ଆଡ଼କୁ ନେଇ।
ସେମାନେ ଆସି ଆମେ ଏଠି ଯାତ୍ରା ପରିବେଷଣ କରୁଛୁ। ତେଣୁ ଆମେ ଯେତେ ମା ଭଉଣୀ ଆସନ୍ତି, ବହୁ ବହୁ ଜାଗାରୁ, ଭଦ୍ରକ, ଚାନ୍ଦବାଲି, ଏପଟେ ଆରଡ଼ି, ଯେତେ ଆସନ୍ତି, ଆମେ ସ୍ତ୍ରୀ ଲୋକ ଅଲଗା, ପୁରୁଷ ଲୋକ ଅଲଗା ବସିବାକୁ ତାଙ୍କୁ ସ୍ଥାନ ଦେଉଛୁ। ଆଉ ତେଣୁ ଆମେ ଏଠି ବହୁତ ପ୍ରକାର ଲୋକ ଅଛନ୍ତି, ତାଙ୍କୁ ଆମେ ଏଠି କିନ୍ତୁ ଆମେ
ଅଛନ୍ତି ବୟସ୍କ କମିଟିର ମେମ୍ବର, ଆସନ୍ତୁ ତାଙ୍କ ସହିତ ଟିକେ ସିଧାସଳଖ।
ଯେ ଯେଉଁ ମାଙ୍କ ପାଖରେ ପହଞ୍ଚି ପାରିନାହାନ୍ତି, ମା ବାସୁଳୀ କମିଟି ତରଫରୁ ପୁଣି ଥରେ ଅନୁରୋଧ କରାଯାଉଛି, ଯଥାଶୀଘ୍ର ଆସି ମା ପାଖରେ ପହଞ୍ଚିବା ପାଇଁ
ପବିତ୍ର ପହଞ୍ଚିଲେ ଆପଣମାନଙ୍କର ନିଜର ଦାୟିତ୍ୱ ସମ୍ପୂର୍ଣ୍ଣ ସମାପ୍ତ କରିବା ମା କମିଟିର ଏହା ନିଷ୍ପତ୍ତି।
ବର୍ତ୍ତମାନ ଆମେ 2200 ଭଳି ଘରେ ଅନୁଷ୍ଠାନ, 2200 ଘରେ କେତେ ଲୋକ ବର୍ତ୍ତମାନ।
ଆଚ୍ଛା, ଏ କେତେ ଖଣ୍ଡ ଗାଁକୁ ନେଇ ଆପଣଙ୍କର ଅନୁଷ୍ଠାନ ଆଜି ପରିପୂର୍ଣ୍ଣ କରୁଛନ୍ତି?
9 ଖଣ୍ଡ ଗାଁକୁ ନେଇ ଅନୁଷ୍ଠାନଟି ଗଠିତ ହେଇଛି। ସେଟା ବହୁତ ଅବହେଳିତ। କେବଳ ଲୋକ, କେବଳ ଆମର ମୁଖ୍ୟତଃ ହେଲା କେବଳ ଚାଷ। ଚାଷ କଲେ ଆମେ କିନ୍ତୁ ଚାଉଳ ପ୍ରତି
ଭାଇ।
ଏ ଯୋଉ ସମୟରେ, ଖରା ସମୟରେ ଯୋଉ ପବନ ହବା, ପଥର ହବା, ସେ ସମସ୍ୟା
ଭାଇ।
ଆଉ ଅଧିକ କଣ କହିବି?
ଭାଇ। ଆସୁନୁ।
ଧନ୍ୟବାଦ। ଇଏ ଥିଲେ ଏ ଅନୁଷ୍ଠାନର ଜଣେ କର୍ମୀ, ଆଗଧାଡ଼ିର ଲୋକ।
ଏଇ ଭାଇ।
ଆଉ ଜଣେ ସିଧାସଳଖ କଥା ହବା। ଆଉ ଜଣେ ଘରେ ଅଛନ୍ତି ଆଜ୍ଞା ନମସ୍କାର, ଓଡ଼ିଶା ଏକ୍ସପ୍ରେସ୍ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜ୍ଞା, ମୋତେ ଆଗେ କହିବେ, ଆପଣଙ୍କର ଏ ଅନୁଷ୍ଠାନ କେତେ ବର୍ଷ ଧରି ଏମିତି ଚାଲିଲାଣି?
ଆମର 86 ବର୍ଷ ଅତିକ୍ରମ କରି 87 ବର୍ଷରେ ପହଞ୍ଚି ମା ବାସୁଳୀ ପୂଜା କମିଟି ଗାଁ।
ଆଚ୍ଛା, କେମିତି କଣ ମ୍ୟାନେଜ କରୁଛନ୍ତି? ଏତେ ଲୋକ ଆସୁଛନ୍ତି, ଏତେ ଭକ୍ତ, ଏଣେ ପ୍ରସାଦ ସେବନର ବ୍ୟବସ୍ଥା, ଏଣେ ହରିହାଟ ନାମଯଜ୍ଞ, ପୁଣି ତା ସାଙ୍ଗକୁ କାର୍ଯ୍ୟକ୍ରମ କେମିତି କଣ ଆପଣ କିପରି ଭାବରେ?
ଆମେ ଯାହା ଅନୁଭବ କରୁଛୁ, ଏ ସମସ୍ତ କାର୍ଯ୍ୟକ୍ରମକୁ ତଦାରଖ ନିଜେ ମା ବାସୁଳୀ କରୁଛନ୍ତି। ତାଙ୍କରି ଦୟାରୁ, ତାଙ୍କରି ଆଶୀର୍ବାଦରୁ, ତାଙ୍କରି ଅନୁଗ୍ରହରୁ ସମସ୍ତ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦିତ ହେଉଛି। ଏଥିପାଇଁ ମା ବାସୁଳୀ ପ୍ରତ୍ୟକ୍ଷ ଭାବରେ ଜଗି ରହିଛନ୍ତି।
ଧନ୍ୟବାଦ। କେବଳ ମା ବାସୁଳୀଙ୍କର ପ୍ରତିଭା ଆଜି ଗାଁପଡ଼ା ଗ୍ରାମରେ ଆଜି ପରିପୂର୍ଣ୍ଣ ହୋଇଛି, ଯାହାକି ତାଙ୍କ ଦୟାରୁ ଆଜିର ଅନୁଷ୍ଠାନ ମୁଖ୍ୟମନ୍ତ୍ରୀ ହେଇଛି। ଧନ୍ୟବାଦ। ସେ ଥିଲେ ଜଣେ ଆମ ଏ ଅନୁଷ୍ଠାନର ଜଣେ ଆଗଧାଡ଼ିର କର୍ମୀ ବା ମେମ୍ବର। ଧନ୍ୟବାଦ। ଆସନ୍ତୁ, ଆଉ ଜଣଙ୍କ ସହିତ କଥା ହେବା। ଆସନ୍ତୁ।
ଯିଏ ଫେରି ପାରିବ, ଯଥାଶୀଘ୍ର ଆସି ମା ପାଖରେ ରୁହନ୍ତୁ। ସମୟ ଅତିବାହିତ ହେଇଯାଇଛି। ଆମର ମା ଘରେ
କଥା ହେବା। ଆଜ୍ଞା ନନା, ନମସ୍କାର। ଓଡ଼ିଶା ଏସ୍ଏସ୍ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଚ୍ଛା ଆଚ୍ଛା, ଏ ସେବାରେ କେତେ ବର୍ଷ ହେଲା ଆପଣଙ୍କ ମାଙ୍କ ସେବା?
ଯାହା ପାଇଁ ଯାହା ଯୋଉଥିପାଇଁ
ତାକୁ ମାଇଲେ କଣ ହବନି ଏଇଟା ଚାଲିଲା ଲେଖା ବାହାରିଲା। ଆଜ୍ଞା, ଭିଡ଼ିଓଟା କଲେ। ଚାଲିଲା।
ଦୂରରେ ରଖନ୍ତୁ। ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଦୟାକରି
সবাই করে করে
ମଣ୍ଡପ ଉପରେ ପକେଇଦେଲି।
ଭାଇରେ ଦେଖ ନିତାଇ ଚାନ୍ଦେର କରୁଣା। ଭାଇରେ ଦେଖ ନିତାଇ ଚାନ୍ଦେର କରୁଣା।
ମଣ୍ଡପ ଭିତରେ ଟିକେ ବୁଲି ଆସ। ମନ୍ଦିର ମଣ୍ଡପ ଚାରିଆଡ଼େ ବୁଲି ଆସ। ମଣ୍ଡପ ଭିତରେ। ମଣ୍ଡପ।
ଆମର ବଳିଆ ଏକ୍ସେସ୍ ଲୋକ ଯେ ଧରିକି ଯାଇଥିବ ଯାଇ। ଲାଇନ୍ ଜାମ୍ ହଉଛି, ବେକାର ଦେଇ ହବନି। ଆମର ବଳିଆ ଏକ୍ସେସ୍ ଲୋକ ଯେ ଧରିକି ଯାଇଥିବ ଯାଇ। ଲାଇନ୍ ଜାମ୍ ହଉଛି, ବେକାର ଦେଇ ହବନି।